ଉଚୁପୁର ସେବା ସମବାୟ ସମିତି ସମ୍ପାଦକ ସର୍ବେଶ୍ୱର ମହାନ୍ତିଙ୍କ ସେବା ପୁସ୍ତିକା ଆଧାର କାର୍ଡରେ ବୟସ ଆଧାରରେ 31 ମେ 2023ରେ ଅବସର ଗ୍ରହଣ କରିଛନ୍ତି। ସମିତି ସଭାପତି କାର୍ଯ୍ୟରେ ଅବ୍ୟାହତି ଦେବା ସହିତ ଦାୟିତ୍ୱ ହସ୍ତାନ୍ତର ନିମନ୍ତେ ବାରମ୍ବାର ଅବଗତ କରାଇ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ନେବାକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ସହକାରୀ ନିବନ୍ଧକ, ସମବାୟ ସର୍କଲ ପୁରୀ ସଭାପତିଙ୍କ ଏବଂ ଏରିଆ ଅଫିସରଙ୍କ ରିପୋର୍ଟ ଆଧାରରେ ଉଚୁପୁର ସେବା ସମବାୟ ସମିତି ଭାରପ୍ରାପ୍ତ ସମ୍ପାଦକ ଭାବରେ ବଳଙ୍ଗା ସେବା ସମବାୟ ସମିତି ସମ୍ପାଦିକା ସୌଦାମିନୀ ପ୍ରଧାନଙ୍କୁ ନିଯୁକ୍ତି ଦେବା ସହିତ ଅବସରପ୍ରାପ୍ତ ସମ୍ପାଦକ ସର୍ବେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର ନିମନ୍ତେ ବାରମ୍ବାର ଜଣାଇଛନ୍ତି। ସୌଦାମିନୀ ପ୍ରଧାନ ମଧ୍ୟ ସଭାପତିଙ୍କ ନିକଟରେ ଯୋଗଦାନ ରିପୋର୍ଟ ପ୍ରଦାନ କରି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛନ୍ତି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୂର୍ବତନ ସମ୍ପାଦକ ଦାୟିତ୍ୱ ହସ୍ତାନ୍ତର କରୁନଥିବାରୁ ସମିତି ଅଚଳ ଏବଂ ସମସ୍ୟା ଦେଖାଦେଇଛି। ଚଳିତ ମାସ ନିର୍ଦ୍ଧାରିତ ସମୟରେ ଋଣୀ ଚାଷୀମାନଙ୍କଠାରୁ ଋଣ ଆଦାୟ ଏବଂ ଲଗାଣ ନହେଲେ ଖିଲାପି ହେଲେ ଅଧିକ ସୁଧ ଦେବାକୁ ପଡ଼ିବା ସହିତ ଫସଲ ବୀମାରୁ 400ରୁ ଉର୍ଦ୍ଧ୍ୱ ଚାଷୀ ବଞ୍ଚିତ ହେବା ସମ୍ଭାବନା ଦେଖାଦେଇଛି। ଜୁଲାଇ 15 ତାରିଖରେ ଆରମ୍ଭ ହେବାକୁ ଥିବା ମଣ୍ଡିରେ ଧାନ ବିକ୍ରି ନାମ ପଞ୍ଜୀକରଣ ବାଧାପ୍ରାପ୍ତ ହେଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେବେ। ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିବା ସହିତ ଯଦି ସମସ୍ତ ପ୍ରକାର ଚାଷଜନିତ ସରକାରୀ ସହାୟତାରୁ ବଞ୍ଚିତ ହେବେ, ବିଭାଗୀୟ ଅଧିକାରୀ ଦାୟୀ ରହିବା ନେଇ ସତର୍କ କରାଇ ଦେଇଛନ୍ତି। ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ସଭାପତି ଦେବେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। Bureau report, The Republic Odisha 24 News.